ପିଲା କଳିକୁ ନେଇ ହଣା କଟା, ସ୍ୱାମୀ ସ୍ତ୍ରୀକୁ ହାଣିଲା ଦୁର୍ବୃତ୍ତ। ଦୁର୍ବୃତ୍ତର ଆକ୍ରମଣରେ ସ୍ୱାମୀ ଗୁରୁତର। ଗୁରୁତର ଅବସ୍ଥାରେ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣା ହେଉଛି ଟାଙ୍ଗୀ ରତ୍ନମାଳୀ ସାହିର ଗୁରୁତର ଯୁବକ ନାମ ପାଣ୍ଡବ ବେହେରା ଓ ପତ୍ନୀଙ୍କ ନାମ ସବିତା ବେହେରା। ଆଜି ସକାଳେ ଟାଙ୍ଗୀ ରତ୍ନମାଳୀ ସାହିରେ ଦୁଇ ପରିବାରର ପିଲା ଖେଳୁଥିବା ବେଳେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ପିଲାକଳିକୁ ନେଇ ଦୁଇ ପରିବାରର ମୁରବୀମାନେ ମୁହାଁମୁହିଁ ହୋଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ରତ୍ନମାଳୀ ସାହିର ମୂଳିଆ ବେହେରା ନାମକ ଏକ ଯୁବକ ହଠାତ୍ ଏକ କଟୁରୀ ସାହାଯ୍ୟରେ ପଡ଼ୋଶୀ ପାଣ୍ଡବ ବେହେରା ଓ ତାଙ୍କ ପତ୍ନୀ ସବିତା ବେହେରାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଉଭୟ ଗୁରୁତର ହୋଇପଡ଼ିଥିଲେ। ଉଭୟଙ୍କୁ ପ୍ରଥମେ ଟାଙ୍ଗୀ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପାଣ୍ଡବ ବେହେରାଙ୍କ ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ପୋଲିସରେ ଅଭିଯୋଗ ପରେ ପୋଲିସ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି।
ସେ ସବୁବେଳେ ଆମକୁ ହାଣା ମାରା କରିକି ଓଲଟି ଯାଉଛି ସେଠି କେସ୍ କରିବାକୁ। ମୁଁ ଆଗେ ଗୋଟେ ଦେଇଥାନ୍ତି। କଳି ପିଲା କଳି ପାଇଁ ନେଇକି ସେ ମୂଳିଆ ହଉଛି ମୋ ସ୍ତ୍ରୀ, ମୋ ସ୍ୱାମୀକୁ ହାଣିଦେଲା, ମୋତେ ହଉଛି ମୂଳିଆ ସ୍ତ୍ରୀ ହାଣିଦେଲା।
ବ୍ୟୁରୋ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।